କଳିଙ୍ଗ ସମାଚାର।
ଗ୍ରାମ୍ୟ ଜଙ୍ଗଲ ଜମିକୁ ଚଞ୍ଚକତା କରି ଶିଳ୍ପ ଅନୁଷ୍ଠାନକୁ ହସ୍ତାନ୍ତର କରାଯାଉଥିବା ନେଇ ଅଭିଯୋଗ ହୋଇଛି। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ପିତାପାଲି ଗାଁ ନିକଟରେ ଥିବା ଜଙ୍ଗଲରେ 2.5 ଏକର ଜମିକୁ ଜିଲ୍ଲା ପ୍ରଶାସନ ବେଦାନ୍ତ କମ୍ପାନୀ ହାତକୁ ଟେକି ଦେଉଛନ୍ତି। ଏହାଦ୍ୱାରା ଏହି ଗାଁର ଜଙ୍ଗଲ ନଷ୍ଟ ହେବା ସହ ଗାଁର ବାତାବରଣ ଦୂଷିତ ହେବ ବୋଲି କହିଛନ୍ତି ପିତାପାଲି ଗ୍ରାମବାସୀ। ତେଣୁ ଏହି ପଦକ୍ଷେପରୁ ଜିଲ୍ଲା ପ୍ରଶାସନ ବିରତ ରହନ୍ତୁ, ନଚେତ୍ ଆଗାମୀ ଦିନରେ ଗ୍ରାମବାସୀଙ୍କ ପକ୍ଷରୁ ଦୁର୍ବାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ମାସକ ତଳର ବ୍ୟାକ୍ ଡେଟ୍ ଥିବା ନୋଟିସକୁ ଗାଁରେ ଚଞ୍ଚକତା କରି ଲଗାଇ ଗାଁର 2.5 ଏକର ଜମିକୁ ବେଦାନ୍ତ କମ୍ପାନୀ ହାତକୁ ଟେକି ଦେବାକୁ ବସିଛି ଜିଲ୍ଲା ପ୍ରଶାସନ। ଏମିତି ଅଭିଯୋଗ ଆଣିଛନ୍ତି ପିତାପାଲି ଗ୍ରାମବାସୀ। ଏହି ଗାଁଟି ମୁଖ୍ୟତଃ ହୀରାକୁଦ ଡ୍ୟାମର ବିସ୍ଥାପିତମାନେ ରହି ଆସୁଥିବା ବେଳେ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଏହି ପଦକ୍ଷେପ ଯୋଗୁଁ ଗ୍ରାମବାସୀମାନେ ପୁଣି ପ୍ରଦୂଷଣ ଚିନ୍ତାରେ।
ଆପଣଙ୍କ ନାଁଟା କହିଦେବେ?
ଆଜ୍ଞା, ମୋ ନାଁ ଜୟନାରାୟଣ ସିଂ ଆଉ ମୁଁ ଗୋଟେ ପିତାପାଲି ଗ୍ରାମ ବାସିନ୍ଦାଟେ। ଆଉ ଏଇଟା ଆଜ୍ଞା, ଏ ଯେନ୍ ନୋଟିସଟା ଆସିଥିଲା ଆମର 4/2/2023ରୁ ନୋଟିସଟା ଆମର ମହୋଦୟ ତହସିଲଦାରଙ୍କର ହସ୍ତକ୍ଷେପ ଦ୍ୱାରା ନୋଟିସଟା ହେଇଥିଲା, କିନ୍ତୁ ଆମର ଗାଁକୁ ନୋଟିସଟା ଆସିଛେ 17/3/2023ରେ। ତାପରେ ଆମେ ଦେଖିଲା ପରେ ଯେ ଜାଣିଲୁ ଯେ ଇତାର ତ ବହୁତ ବ୍ୟାକ୍ ଡେଟ୍ରେ ନୋଟିସଟା ଆସିଛେ, 40 ଦିନ ବିତିଗଲାନ। ଆମେ ଗାଁରେ କଥା ହେଇକି, ବୃଦ୍ଧ ବୟସ୍କ ସମସ୍ତେ କଥା ହେଇକି ଆମେ ଗୋଟେ ଅର୍ଜି ଆପ୍ଲିକେସନଟେ ଲେଖିକି ଆମେ ତହସିଲଦାର ମହୋଦୟ ନେଇ ଗଲୁ। ସେନୁ ସେ ତହସିଲଦାର ମହୋଦୟ ସେ କହିଲେ କି ଏଇଟା ତ ତୁମର ଡେଟ୍ ପାର ହେଇଗଲାନ, ନୋଟିସ୍ ଡେଟ୍ ପାର ହେଇଗଲାନ, ଆଉ ଏଇଟା ତୁମର ରିଜେକ୍ସନ୍ ହେଇଯିବା, ଏଇଟା ତୁମେ କାହିଁ ଆସିଲ ବୋଲି କହିଲେ। ଆମେ କହିଲୁ ଆମର ନିକେ ତ ଆଜ୍ଞା 17 ତାରିଖ ଆସିছে, ଆମର ପାଖେ ପ୍ରମାଣ ବି ଅଛି, ଯେ ଦସ୍ତଖତ ଦେଇଛନ୍ ସେ ପଢ଼ା ଲେଖା କରିନି, ସେ ତାଙ୍କୁ ଦସ୍ତଖତ ଦିଅ ବୋଲେ ସେ ଦସ୍ତଖତ ଦେଇଦେଲେ। ଆଉ ଆମେ 17 ତାରିଖ ଆସିଛେ, ଆପଣଙ୍କ 20 ତାରିଖ ଆସିଛୁ, ଆମେ ନୋଟିସ୍ ଦେଖିଲା ପରେ ଆମେ କଥା ହେଇକି ମିଟିଂ ହେଇକି ଆମେ ଗାଁକୁ ଆସିଛୁ କହିଲୁ। ତାପରେ ସେ କହିଲେ ତୁମର ଯଦି ରୟତି ଜାଗା ଅଛି କିଟା, ରୟତି ଜାଗା ବୋଲେ କହ, କାହାର ରୟତି ଜାଗା ବୋଲେ ସେଟା ତ ରିଜେକ୍ସନ୍ ହେବ, ସେଟା ସରକାର ଜାଗା, ସରକାର ଜାଗା ତୁମେ ନିଜର ଜାଗା ବୋଲି କେମିତି କହୁଛ ବୋଲେ। ଆମେ କହିଲୁ ଗଛ କୁଟ ସବୁ ଜଗା ହେଇଛି, ଆମର ପୂର୍ବପୁରୁଷ ସବୁ ସେ ରୁ ଜଙ୍ଗଲଜାତ ଦ୍ରବ୍ୟରୁ ପୋଷଣ କରିକି ରହୁଛୁ, ଇଏ କରୁଛୁ, ଆଉ କମ୍ପାନୀ ଦ୍ୱାରା ଆମେ ଅଲରେଡ଼ି ଇଫେକ୍ଟେଡ଼ ଅଛୁ, ଆମର ବେଦାନ୍ତ ଦ୍ୱାରା ବହୁତ ଆମେ କ୍ଷୟକ୍ଷତି ସହିଛୁ, ଜମି ବାଡ଼ି ଯାହା ପାଇପ୍ ଲାଇନ୍ ଦ୍ୱାରା କ୍ଷୟକ୍ଷତି ହେଇଛି, ଆମର ଚାଷବାସ ହେଇପାରବାର୍ ନି। ଆଉ ଇଥିର୍ ଲାଗି ଆମେ ଏସବୁ ଜିନିଷକେ ବିରୋଧ କରୁଛୁ, ଆଉ ଇଥିର୍ ଲାଗି ଆମେ ବନ୍ଦ କରବାର୍କେ ଆସିଛୁ। କିନ୍ତୁ ସେ ତହସିଲଦାର ମହୋଦୟ କହିଲେ କି ଏଇଟା ତୁମର ଡେଟ୍ ପାର ହେଇଗଲାନ, ଏଇଟା ବ୍ୟାକ୍ ଡେଟ୍ରେ ଏମିତି ନୋଟିସ୍ ଯିବା, ଆଉ ବ୍ୟାକ୍ ଡେଟ୍ରେ ନୋଟିସ୍ ନାଇଁ ଯିବା କାଣା ଆଉ ଆଗରୁ ଯିବା, ଏନ୍ତା ଟାଇପ୍ର ବ୍ୟବହାର କଲେ।
ଯଦି ନାଇଁ ହୁଏ ବୋଲେ ଆଗାମୀ ଦିନରେ କାଣା କରିବେ?
ନେଇ ହୁଏ ବୋଲେ ଆଗାମୀ ଦିନରେ ବହୁତ ବଡ଼ ବିରାଟ ମହା ଆନ୍ଦୋଳନଟେ ହେବା ପୁରା। ଏଇଟା ମାନେ ଯାହାକି ଆମର ଗାଁର ଭରଣ ପୋଷଣ ଉପର କଥା, ଏଇଟା ପୁରା ଗାଁବାସୀ ପୁରା ଛୋଟ ନୁ ଧରିକି ବଡ଼ ବୃଦ୍ଧ ବୟସ୍କ ପର୍ଯ୍ୟନ୍ତ ଆପଣ ପୁରା ଲାଗି ରହିମୁ, ପୁରା ଟେଣ୍ଟ ଫେଣ୍ଟ ଗାଡ଼ିକି ବଡ଼ ବିରାଟ ଆନ୍ଦୋଳନ କରମୁ, ଜବ ତକ ଆମର ଦାବି ପୂରଣ ନେଇ କରବାର ତକ ଆମେ ଏଇଟା ଛାଡ଼ୁନି।
ଆପଣଙ୍କ ନାଁଟା କହିଦେବେ?
ନରେନ୍ଦ୍ର ଡନସନା।
କାଣା ଅସୁବିଧା ହେଇ?
ଅସୁବିଧା ବୋଲେ ଗାଁଟା ହଉଛି ଆଜ୍ଞା ବୁଡ଼ି ଅଞ୍ଚଳ ଗାଁ, ଥରେ ବିସ୍ଥାପିତ ହେଇକିରି ଆମେ ଏନେ ବସିଛୁ। ଆଉ ଏଇ ଜାଗାଟା ବହୁତ ଛୋଟ ଜାଗା, ଭାଉଁରେ ପାଣି ବି ଜଳଭଣ୍ଡାରେ ଯେନ୍ ଟିକେ ଅଛେ ସେଟା ଗାଁ ଲୋକେ ଲାଗି ପାଗିକି ଜଙ୍ଗଲଟା ବଢ଼ାଲେ, ଆଉ ସେନିକା ସେଟା କମ୍ପାନୀ ନେଇଯିବାକେ ଚାହୁଁଛେ ବୋଲେ ସେଟା ଠିକ୍ ନାଇଁ ହେବାର୍କେ। ଆବାର ଇନ ଗାଏ ଦାମର ଅଛନ୍, ଛେଲ୍ ମେଢ଼ି ଅଛନ୍, ତାପରେ ସେନ କୁଲ ଗୁଡ଼ାକରେ କେତେ କିସମ ଗାଁ ଲୋକ ସେନ ଆମଦାନୀ କରୁଛନ୍, ସେ ସବୁ ବନ୍ଦ ହେଇଯିବା। ତ ସରକାର ଆମର ତହସିଲଦାର ଗୋଟେ ଦେଲେ ନୋଟିସଟେ, ସେ ନୋଟିସଟା ଡେଟ୍ ବାହାରେ ଦେଇଛନ୍, ଆମେ ଆପତ୍ତି କରବାର୍ ପଛେ ଦେଇଛନ୍। ଆମେ ଆପତ୍ତି କଲା ବେଲେ ସେମାନେ ମନା କରୁଛନ୍, ତୁମେ ଏନ୍ତା ହେସି ବୋଲୁଛନ୍, ହେନ୍ତା ହେସି ପରି ସରକାରୀ ନିୟମ ଅଛି, ହେଟା ତ ଆମେ ଜାନିନେ। ଆଗରୁ ଦେଇଥିତୁ ଆମେ ଗୋଟେ ଲେଖି ଲୁଖାକେ ଦେଇଥିତୁ। ଯଦି ତହସିଲଦାର ମହୋଦୟ ସରକାରୀ ଲୋକ ଏସବୁ କଥା କହିବେ ବୋଲେ ଆମେ କାହାକେ ଆଉ କାହାକେ ଗୁହାରି କରମୁ?
ଗୁହାରି କରିବୁ?
ତ ଏଟାକେ ସରକାର ବାହାଦରୁ ଆମକୁ ଜଣେଇକିରି ଭଲସେ ଆଉ ଥରେ ତାର ଆମକୁ ଡାକୁନ୍। ଆମର ଯେନ୍ ପ୍ରୋବ୍ଲେମ୍ ମାନେ ଅଛି କମ୍ପାନୀ ଆଡ଼ୁ ବହୁତ ପ୍ରୋବ୍ଲେମ୍ ମାନେ ଅଛି, ସେଟା ଆମେ ଜଣାମୁ ଆଉ ଆମେ ଗାଁ ଜାଗାରେ ବିଚାର କରିକି ଠିକ୍ ଠାକ୍ କର୍ମୁ, ନିଷ୍ପତ୍ତି ନେମୁ।
ସୂଚନା ଅନୁସାରେ ଏହି ଗାଁର ଜଙ୍ଗଲ ନିକଟରେ ଥିବା 2.5 ଏକର ଜମିକୁ ବେଦାନ୍ତ କମ୍ପାନୀର ଇନଟେକ୍ ୱେଲ୍ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ଜମିକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଏନେଇ ସମ୍ବଲପୁର ତହସିଲଦାରଙ୍କ କାର୍ଯ୍ୟାଳୟ ପକ୍ଷରୁ ଗତ 4 ତାରିଖରେ ବିଧିବଦ୍ଧ ଭାବରେ ନୋଟିସ୍ ବାହାରିଥିଲା। ତେବେ ଏହି ନୋଟିସକୁ ସେହିଦିନ ଗ୍ରାମରେ ଲଗା ନଯାଇ 45 ଦିନ ପରେ 17 ତାରିଖରେ ଲଗାଯାଇଥିଲା। ଫଳରେ ଗ୍ରାମବାସୀ ଏହାକୁ ନେଇ କୌଣସି ପ୍ରତିବାଦ କରିପାରିନଥିଲେ ବୋଲି ଅଭିଯୋଗ କରିଛନ୍ତି। ତେବେ ଏନେଇ ସୂଚନା ମିଳିବା ପରେ ଗ୍ରାମବାସୀ ତତ୍କ୍ଷଣାତ ତହସିଲଦାରଙ୍କ କାର୍ଯ୍ୟାଳୟକୁ ଯାଇ ଭେଟିଥିଲେ। ତେବେ ଗ୍ରାମବାସୀଙ୍କ କୌଣସି ଅଭିଯୋଗକୁ ତହସିଲଦାର ଶୁଣିନଥିଲେ ଓ ଓଲଟା ଧମକ ଚମକ ଦେଇଥିଲେ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ପ୍ରତିବାଦ ଭୟରେ ବାହାରିଥିବା ନୋଟିସକୁ ପ୍ରଶାସନ ଜାଣିଶୁଣି 45 ଦିନ ପରେ ଗାଁରେ ଲଗାଇଥିଲେ।
ଆପଣଙ୍କର ନାଁଟା କହିଦେବେ?
ମୋର୍ ନାଁ ପ୍ରଶାନ୍ତ ବାରିକ, ଏକ୍ସ ସରପଞ୍ଚ କିଲାସମା ଜିପିର।
କାଣା ଅସୁବିଧା ହେଇଛି?
ଆଜି ସମସ୍ୟା ହେଲା, ଏଇଟା ଗୋଟେ ବୁଡ଼ି ଅଞ୍ଚଳ ଗାଁ ପିତାପଲ୍ଲୀ ଗାଁକେ ବେଦାନ୍ତ ଆଲୁମିନିୟମ କମ୍ପାନୀକେ 2.5 ଏକର ଜମି, ଯେନ୍ଟାକି ଏଠିକୁରୁ ସରକାର ବାହାଦୁର ମାନେ ମିଛ ପ୍ରୋକ୍ଲାମେସନ୍ ନୋଟିସ୍ ଦେଇକିରି ତାକୁ ସଁପି ଦେବାର୍କେ ଚାହୁଁଛନ୍, ଯେନ୍ଟାକି ଆମ ଗ୍ରାମବାସୀ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଧାର୍ଯ୍ୟ ସୀମାର ବାହାରେ ଗାଁକେ ନୋଟିସଟା ଆସିଥିଲା। ଏଇଟା ହେଉଛି ବଡ଼ ଦୁଃଖର ବିଷୟ। ସରକାର କିପରି ସାହାଯ୍ୟ କରୁଛନ୍ ଆମର କମ୍ପାନୀକେ, ଏଥିରୁ ଅନୁମେୟ। ଏଥିରୁ ମାନେ ଜାଣି ହେଉଛି କି କେନ୍ତା ସାହାଯ୍ୟ ସେ ସରକାର କରୁଛନ୍। ଯଦି ସୀମା ଡେଟ୍ର ସୀମା ଭିତରେ ନୋଟିସଟା ଆସି ନାଇଁ ପାରବାର୍ ବୋଲେ ସରକାର କିପରି ଭାବେ ସାହାଯ୍ୟ କରୁଛନ୍? ଆମର ଗାଁର କ୍ଷତି ହେବା, କମ୍ପାନୀ ତାର ଲାଭ ପାଇବା, ସରକାର ସଲାସୁତୁରା କରବା, ବୋଲେ କି ପ୍ରକାର ଶାସନ ଚାଲିଛି ଏଇଟା?
ତେବେ ଗ୍ରାମବାସୀ ଏନେଇ ନିଜ ଗାଁରେ ଏକ ସଭା କରିବା ସହ ଏହି ପଦକ୍ଷେପକୁ ବିରୋଧ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତେଣୁ ଗଣମାଧ୍ୟମ ଜରିଆରେ ଜିଲ୍ଲା ପ୍ରଶାସନକୁ ଏହି ପଦକ୍ଷେପରୁ ବିରତ ରହିବାକୁ ଦାବି କରାଯାଇଛି। ସମ୍ବଲପୁରରୁ ସରସା ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।